ପୋଲିସର ଥାର୍ଡଡିଗ୍ରୀରେ ଯୁବକର ମୃତ୍ୟୁ। ମୃତ ବ୍ୟକ୍ତି ହେଉଛନ୍ତି କବିସୂର୍ଯ୍ୟନଗର ଥାନା ସୁବୁଳିଆ ଗ୍ରାମର 32 ବର୍ଷୀୟ ସୁଶାନ୍ତ ସାହୁ। ମୃତଦେହ ବ୍ରହ୍ମପୁର ମେଡିକାଲରେ ରହିଥିବା ବେଳେ ଗତ 25 ତାରିଖରେ ସୁବୁଳିଆ ଗ୍ରାମ ନିକଟ ପାହାଡ଼ରୁ ଗାଡ଼ିରେ ପଥର ଲୋଡ ସମୟରେ କବିସୂର୍ଯ୍ୟନଗର ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ଦୁଇ ଜଣଙ୍କୁ ପୋଲିସ ଆଣି ଜଣକୁ କୋର୍ଟ ଚାଲାଣ କରିଥିଲା। ସୁଶାନ୍ତଙ୍କୁ ଗତ 25 ତାରିଖରୁ ପୋଲିସ ଥାନାରେ ରଖିଥିବା ବେଳେ ଗତକାଲି ତାଙ୍କୁ ଅଣ୍ଡରଟେକିଂରେ ପରିବାର ସଦସ୍ୟଙ୍କୁ ଦେଇଥିଲା ପୋଲିସ। ତେବେ ସୁଶାନ୍ତଙ୍କ ଚିକିତ୍ସା ଲାଗି ପରିବାର ଲୋକେ ପ୍ରଥମେ ଆସିକା ପରେ ବ୍ରହ୍ମପୁରରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଥାନାରେ ନିର୍ଦ୍ଧୁମ ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ମୃତଦେହ ରହିଛି।
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯେଉଁ ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମୋତେ ନ୍ୟାୟ ଦରକାର। ମୋ ପିଲାମାନଙ୍କୁ ବାପା ଦରକାର। ମୋତେ ଦେଇପାରିବେ କି ସେମାନେ?
ବୁଝାସୁଝା କରୁଛନ୍ତି। ବିଲମାଳକୁ ଡାକି ନେଇକି ସେ ମାମୁଁକୁ, ମୋ ମାମୁଁର ପୁଅ ହବା ମରି ଯାଇଛନ୍ତି, ସେ ମାମୁଁକୁ ଡାକିକିରି କହୁଛନ୍ତି 7 ଲକ୍ଷ ଟଙ୍କା ଦିଅ, କେଉଁ ଆସ ଦଫା ଦଫା କରିବା ପାଇଁ।
ଏନକ୍ୱାରି ହେଉଛି, କୋଉ ଆଧାରରେ ରଖା ହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା। ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବୁ। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବେ। ଆମର 24 ଆୱାର୍ସ ଠୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖା ହେଇଛି, କେମିତି ରଖା ହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।